ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ପଣସରେ ଆଜି ଗୋଟେ ରେସିପି ବନେଇବି। ପଣସ ମଞ୍ଜିରେ ଆଜି କେମିତି ବନଉଛି ଦେଖନ୍ତୁ। ଏମିତି ପଣସ ମଞ୍ଜି ଧୋଇକି କାଟି ନେଇ ଆସିଛି। ଏଥିରେ ପରିବା ସବୁ ଅଛି। ଏଥିରେ ସବୁ ପ୍ରକାର କଖାରୁ, ଜହ୍ନି, ଏଇଟା ହେଲା ଖଡ଼ା କଖାରୁ, ଆଳୁ, ଏମିତି ସବୁ ପରିବା ଅଛି। ଯାହା ପାଇବେ ତାହା କାଟି କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କରି ପଣସ ମଞ୍ଜି ଏଟା ନେଇଯିବା। କଢ଼େଇରେ ତାଟିଆ ବସା କରିବା। ଏଟା ସବୁ ପ୍ରକାର ପରିବା ନେଇଯିବା। କାଟିକି ରଖିଛି ପିଆଜ, ତା ଗୁଣ୍ଡ କରିକି ନେଇଯିବା। କଞ୍ଚା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ନେଇଯିବା। ଟିକେ ୱେଟ୍। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା, ଆଉ ହେଲା ସୋରିଷ ତେଲ। କଞ୍ଚା ସବୁ ଗୋଳା ହେଇଗଲା। ଟିକେ ସୋରିଷ ତେଲ ଟିକେ ଅଧିକା ନେବେ, ନହେଲେ ଟେଷ୍ଟ ଟିକେ ଆସିବନି। ସବୁକୁ ଗୋଳେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ଜହ୍ନିରୁ ପାଣି ବହୁତ ବାହାରେ। ଏଇଟା ଜହ୍ନି ପଡ଼ିଛି, ଅଳ୍ପ ପାଣି ଦେବେ। ତାଟିଆ ବସାଟା ଏଟା ନା, ତାଟିଆ ବସା ଏଇଟା ମରି ମରିକି ତା ଦେହରେ ସବୁ ସିଝିବ। ଆଉ ମସଲାରେ ନେଇଥିଲି ପିଆଜ, ରସୁଣ, ଜିରା କାଟିଥିଲି। ଆଉ ଯିଏ ସୋରିଷ ଖାଏ ସେ ସୋରିଷ ପକାଇ ପାରିବ, ନୋ କମ୍ପ୍ରମାଇଜ୍। ଅନ୍ କରିଦେଲି ଗ୍ୟାସ୍। ତାକୁ ଏବେ ଘୋଡ଼େଇ ସେ ତାର ବସିକି ସିଝିବ। ତାର ବସିକି ସିଝିବାଟା, ଯେହେତୁ ବସା ତାଟିଆ ଯେଉଁ କହନ୍ତି, ବସା ତାଟିଆ, ସେମିତି ତାକୁ ମୁଁ କଡ଼େଇରେ ବସେଇ ଦେଇଛି। ଏଟା ଗୋଟେ କହନ୍ତି ଆଗରୁ ଚୁଲିରେ ବସେଇକି, ମୋ ମା ଯେତେବେଳେ ଥିଲା, ମୋ ମା କରେ ତାଟିଆରେ ଗୋଳେଇ ଗାଳେଇକି ସବୁକୁ କ'ଣ କରେ ନା ଚୁଲିରେ ବସେଇ ଦିଏ। ସେଇଟା ହେଇଯାଏ। ଆଜିକାଲି ତ ଚୁଲି ନାହିଁ, ମୁଁ ଗ୍ୟାସ୍ରେ ବସେଇଛି କଡ଼େଇ ମାଧ୍ୟମରେ। ଫୁଟୁଥାଉ, ଦେଖିବା ଲାଷ୍ଟକୁ ଦେଖିବା। ଯିବା, ଦେଖିବା ହେଇଗଲାଣି ନା। କରି ବସେଇ ଦେଇଥିଲି। କି ବାସ୍ନା, ପୁରା ବାସ୍ନା ପୁରା ରେଡ଼ି ହେଇଗଲାଣି। ବନ୍ଦ କରିଦେବା, ଆଉ କିଛି ଦରକାର ନାହିଁ, ହେଇଗଲା। ତାର ହଜବେଣ୍ଡ ଦେବା, ଖାଇବେ, କହିବେ କେମିତି ଲାଗୁଛି। ବନ୍ଦ କରିଦେବି। କୁହ କେମିତି ଲାଗୁଛି, ଟେଷ୍ଟ କର। ପୁରା ଗରମ ଗରମ ହେଇଛି। ହଉ, ତମେ ଜଣ ଖାଇବନି? ମୋର ଆଜି ଅଣ୍ଡା ତରକାରୀ, ଆଉ ସେଇଟା ଗୋଟେ ତାଟିଆ ବସା ଟାଇପ୍ର ତରକାରୀ। ଏଇଟା ହେଲା ଆମ୍ବ। ଆଉ କହୁନ, ଆମର ଫ୍ରିଜ୍ ଖରାପ ହେଇଯାଇଛି ବୋଲି ଆଜି ପରିବା ସବୁ ଆସିକି ଏସି ଘରେ ରୁମ୍ରେ ରହିଛି। ହଁ, ଖରାପ କେମିତି ହେଲା? ତମ ପାଇଁ, ତମ ଦୁଇ ଜଣଙ୍କ ପାଇଁ ସବୁବେଳେ। କେମିତି ହେଇଛି ତରକାରୀଟା? ଭଲ ହେଇଛି। ଏମିତି ବନେଇବେ, ଖାଇବେ। ଆଉ ରଖୁଛି, ବାଏ।